ହଁ, ଆମ ଭିତରେ କିଛି ଅଛି। ଆଜି ଖୋଲାଖୋଲି ଭାବେ ସାରା ଦୁନିଆକୁ ଜଣେଇ ଦେଇଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ରୀତିନୀତି ଅନୁସାରେ ବିବାହ କରିଛନ୍ତି। ଆଉ ଜାଗୃତି ପିନ୍ଧିଛନ୍ତି ଅନୁଭବଙ୍କ ନାଁରେ ସିନ୍ଦୁର। ଲୋକେ କହୁଥିବା ଗପକୁ ସେ ସତ କରି ଦେଖାଇଛନ୍ତି। ଉଭୟଙ୍କ ବିବାହ ରାଷ୍ଟ୍ରୀୟ ରାଜଧାନୀ ନୂଆଦିଲ୍ଲୀରେ ଏକ ଜଗନ୍ନାଥ ମନ୍ଦିରରେ ହୋଇଥିବା ଜଣାପଡ଼ିଛି। ତେବେ ବିବାହ ପୂର୍ବରୁ ଜାଗୃତି ଓ ଅନୁଭବଙ୍କ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଫ୍ୟାନ୍ସ ତ କମେଣ୍ଟ ବର୍ଷା କରିଛନ୍ତି, କିଏ ଶୁଭେଚ୍ଛାର ବାର୍ତ୍ତା ଦେଇଛି ତ କିଏ ଏହାକୁ ପରିହାସ ବି କରିଛି। କିନ୍ତୁ ବାଦ ବିବାଦ ଭିତରେ ଦୁହିଁଙ୍କ ବିବାହ ମଙ୍ଗଳବାର ପାରମ୍ପରିକ ନୀତିରେ ସମ୍ପନ୍ନ ହୋଇଛି। ଜାଗୃତି ହାତ ଧରିଛନ୍ତି ଅନୁଭବଙ୍କର। ନିକଟରେ ହଳଦୀ ମେହେନ୍ଦିର ଫଟୋ ବି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିଲା। ଅନୁଭବ ମହାନ୍ତି ମଙ୍ଗଳସୂତ୍ର ପିନ୍ଧାଉଥିବାର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛୁ, ଦେଖନ୍ତୁ। କଟକର ବାଳୁଙ୍ଗା ଟୋକାକୁ ବିବାହ କରିଛନ୍ତି ନୂଆଦିଲ୍ଲୀର ଜାଗୃତି ଶୁକ୍ଳା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।